କହନ୍ତି ଯେ ପ୍ରତିଟି ମଣିଷକୁ ନିଜର ପାପକର୍ମର ଦଣ୍ଡ ନିଶ୍ଚୟ ମିଳିଥାଏ। ଏହି ସଂସାରରେ ଦିନେ ନା ଦିନେ ତାକୁ ନିଜର ପାପର ହିସାବ ନିଶ୍ଚୟ ଶୁଝିବାକୁ ପଡ଼ିଥାଏ। ତାହା ଏକ ଘଞ୍ଚ ଜଙ୍ଗଲ ଥିଲା। ଶରୀରରେ ରକ୍ତ ଜମାଟ ବାନ୍ଧିଦେବା ଭଳି ଥଣ୍ଡା ପବନ ଚାଲୁଥିଲା। ସେହି ଘଞ୍ଚ ଜଙ୍ଗଲରେ ବଡ଼ ବଡ଼ ଲମ୍ବା ଏବଂ ଗଛର ଛାଇ ରାତି ସମୟରେ ବହୁତ ବିଚିତ୍ର ଆକୃତି ସୃଷ୍ଟି କରୁଥିଲା। ଥଣ୍ଡା ପବନର ବେଗ ଦ୍ୱାରା ଏପରି ପ୍ରତୀତ ହେଉଥିଲା ଯେପରି କିଛି ସମୟ ଭିତରେ ସେହି ଜଙ୍ଗଲରେ କୌଣସି ଭୟଙ୍କର ତୋଫାନ ଆସିବାକୁ ଯାଉଛି। ଏକ ଲକ୍ଜରୀ କାର୍ ସେହି ଘଞ୍ଚ ଜଙ୍ଗଲର ରାସ୍ତାକୁ ପାର କରି ତୀବ୍ର ଗତିରେ ଗତି କରୁଥିଲା। ସେହି କାର୍ ଭିତରେ ଦୁଇ ଜଣ ଲୋକ ଯାତ୍ରା କରୁଥିଲେ, ଚାର୍ଲସ ଏବଂ ରାହୁଲ। ଚାର୍ଲସ ବହୁତ ସାବଧାନତାର ସହିତ ଗାଡ଼ି ଚଲାଉଥିଲା ଏବଂ ସେଇଠି ତାର ପାଖରେ ବସିଥିବା ରାହୁଲ ଝରକା ବାହାରର ଦୃଶ୍ୟ ଦେଖିବାରେ ବ୍ୟସ୍ତ ଥିଲା। ଏପରି ତ ରାହୁଲ ଜଣେ ବହୁତ ବାହାଦୁର ଟାଇପ୍ର ବ୍ୟକ୍ତି ଥିଲା, କିନ୍ତୁ ଏ ସମୟରେ ତାର ଚେହେରାରେ ଡରର ଛାଇ ସ୍ପଷ୍ଟ ରୂପେ ଦେଖାଯାଉଥିଲା। ସେ ଚାର୍ଲସକୁ ଇଙ୍ଗିତ ଦ୍ୱାରା ବାରମ୍ବାର କହିବାକୁ ଯାଉଥିଲା ଯେ ଗାଡ଼ିକୁ ଆହୁରି ତୀବ୍ର ଗତିରେ ଚଲାଅ। ରାହୁଲର ବାରମ୍ବାର କହିବା ଦ୍ୱାରା ଚାର୍ଲସ ନିଜର ଗାଡ଼ି ସ୍ପିଡ୍ କରିବାକୁ ଲାଗିଲା, କିନ୍ତୁ ରାତି ସମୟରେ ସେ ଗାଡ଼ିର ସ୍ପିଡ୍ ଅଧିକ କରିପାରୁନଥିଲା। ରାହୁଲର ବାରମ୍ବାର ତୀବ୍ର ଗତିରେ ଗାଡ଼ି ଚଲାଇବାର ଇଙ୍ଗିତ ଦ୍ୱାରା ଚାର୍ଲସର ଧ୍ୟାନ ଭଗ୍ନ ହେଉଥିଲା। ଏଇଥର ମଧ୍ୟ ରାହୁଲ ଚାର୍ଲସକୁ ଗାଡ଼ି ବହୁତ ଜୋରରେ ଚଲାଇବା ପାଇଁ ଇଙ୍ଗିତ ହିଁ କରିଥିଲା, ସେତେବେଳେ ଗାଲ ଝଟକା ଦେଇ ତୁରନ୍ତ ଅଟକିଗଲା। ଚାର୍ଲସକୁ ଏପରି ଲାଗୁଥିଲା ଯେପରି କୌଣସି ଅଦୃଶ୍ୟ ଶକ୍ତି ତାର କାରର ସ୍ପିଡରେ ବ୍ରେକ୍ ଲଗାଇଦେଲା। ଯଦି ଚାର୍ଲସ ଗାଡ଼ି ଚଲାଇବାରେ ନିପୁଣ ନଥାନ୍ତା, ଏପର୍ଯ୍ୟନ୍ତ ତ ଗାଡ଼ି ଓଲଟି ଯାଇଥାନ୍ତା। ଗାଡ଼ିର ହଠାତ୍ ଏପରି ଭାବରେ ଅଟକି ଯିବା ଦ୍ୱାରା ରାହୁଲ ଏବଂ ଚାର୍ଲସ ବାହାରକୁ ବାହାରି ଆସିଲେ ଆଉ ଦୁଇ ଜଣ ଦେଖିଲେ ଯେ ଗାଡ଼ିର ଚାରୋଟି ଯାକ ଟାୟାର ଫାଟିଯାଇଛି। ଏପରି ଥଣ୍ଡାରେ ମଧ୍ୟ ସେମାନଙ୍କର କପାଳରୁ ଝାଳ ବୋହୁଥିଲା। ସେହି ଦୁଇଜଣ କାରର ଚାରୋଟି ଯାକ ଟାୟାରକୁ ଆଶ୍ଚର୍ଯ୍ୟଜନକ ଦୃଷ୍ଟିରେ ଦେଖିବାକୁ ଲାଗିଲେ, ମାନକି ଯେପରି ସେମାନଙ୍କୁ ବିଶ୍ୱାସ ହେଉନଥିଲା ଯେ ଏକା ସାଙ୍ଗରେ କାରର ଚାରୋଟି ଯାକ ଟାୟାର କିପରି ପଙ୍କଚର ହୋଇପାରିବ, ଯେବେକି ରୋଡ ବିଲକୁଲ ସ୍ପଷ୍ଟ ଏବଂ ଚିକ୍କଣ ଥିଲା। ସେ ଦୁହେଁ ଏହିସବୁ ଘଟଣା ଗଭୀର ଭାବେ ଚିନ୍ତା ହିଁ କରୁଥିଲେ, ସେତେବେଳେ ହଠାତ୍ ସେମାନଙ୍କୁ ଏପରି ଲାଗିଲା କିଏ ଜଣେ ବହୁତ ଟାଇଗରର ଗତିରେ ସେମାନଙ୍କ ସାମ୍ନାରୁ ବାହାରି ଜଙ୍ଗଲର ଅନ୍ଧାରରେ ପଶିଗଲା। ସେହି ଦୁଇ ଜଣଙ୍କର ଧ୍ୟାନ କାର ଟାୟାରରୁ ହଟିଯାଇ ଜଙ୍ଗଲ ଆଡ଼କୁ ଯାଉଥିବା ସେହି ଅଦୃଶ୍ୟ ପ୍ରାଣୀ ଆଡ଼କୁ ଲାଗିଗଲା। କିଏ ତ ଥିଲା ଯିଏ ତାଙ୍କୁ ଆରାମରେ ସେଇ ଦୁଇ ଜଣଙ୍କ ସାମ୍ନାରୁ ବାହାରି ଭିତରକୁ ଯାଇଥିଲା। ଏବେ ଦୁଇ ଜଣଙ୍କର ଚେହେରାର ଡର ବହୁତ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ସେମାନେ ଭାବିବାକୁ ଲାଗିଲେ, ଏଇ ଘଞ୍ଚ ଜଙ୍ଗଲରେ ସେମାନେ କ'ଣ ସକାଳ ପର୍ଯ୍ୟନ୍ତ ଜୀବନ୍ତ ରହିପାରିବେ ନା ନାହିଁ, କାରଣ ଜଙ୍ଗଲ ବହୁତ ଘଞ୍ଚ ଥିଲା ଆଉ ଦୂର ଦୂର ପର୍ଯ୍ୟନ୍ତ କୌଣସି ଲୋକ ମଧ୍ୟ ଦେଖାଯାଉନଥିଲେ। ହଠାତ୍ ସେଇ ଦୁଇ ଜଣଙ୍କୁ ଯେପରି କିଛି ମନେ ପଡ଼ିଲା। ସେଇ ଦୁଇ ଜଣ ନିଜ ପକେଟରୁ ତୁରନ୍ତ ନିଜର ମୋବାଇଲ ବାହାର କଲେ, କିନ୍ତୁ ମୋବାଇଲର ସ୍କ୍ରିନ୍କୁ ଦେଖିକରି ସେମାନଙ୍କର ଚେହେରା ଆହୁରି ଅଧିକ ନିରାଶ ହୋଇଗଲା, କାରଣ ମୋବାଇଲର ସ୍କ୍ରିନ୍ରେ ନେଟୱାର୍କର ନାମ ଏବଂ ଚିହ୍ନ ହିଁ ନଥିଲା। ସେ କାହାକୁ ସାହାଯ୍ୟ ପାଇଁ କଲ୍ ମଧ୍ୟ କରିପାରିବେନି। ଚାରିଆଡ଼େ ଅଦ୍ଭୁତ ପ୍ରକାରର କୁହୁଡ଼ି ଛାଇଯିବାକୁ ଲାଗିଲା। ଏହି କୁହୁଡ଼ି ମଧ୍ୟରେ ହଠାତ୍ ଚାର୍ଲସର ଦୃଷ୍ଟି ଜଙ୍ଗଲର ଠିକ୍ ମଝିରେ ତିଆରି ହୋଇଥିବା ଗୋଟିଏ ବହୁତ ବଡ଼ ମେନସନ୍ ହାଉସକୁ ଚାଲିଗଲା। ଜଙ୍ଗଲରେ ତିଆରି ହୋଇଥିବା ମେନସନ୍ ହାଉସକୁ ଦେଖିକରି ଚାର୍ଲସର ଆଖିରେ ବିସ୍ମୟ ଛାଇଯିବାକୁ ଲାଗିଲା, କିନ୍ତୁ ଅନ୍ୟପଟେ ତାକୁ କିଛି ଠିକ୍ ମଧ୍ୟ ଲାଗିଲା, ଏହା ଭାବିକରି ଯେ ଅଧରାତି ସମୟରେ ଜଙ୍ଗଲରେ ରାତି କଟାଇବାର ଏହି ଦୁଇ ଜଣଙ୍କର କୌଣସି ସୁରକ୍ଷିତ ସ୍ଥାନ ତ ମିଳିଗଲା। ଚାର୍ଲସ ରାହୁଲ ଆଡ଼କୁ ଦେଖିକରି କହିଲା ଯେ ଆମେ ଦୁଇ ଜଣଙ୍କୁ ରାତିରେ ସେଇ ମେନସନ୍ ହାଉସରେ କଟେଇ ନେବା ଉଚିତ। ସକାଳୁ ଆମେ କାହାକୁ ମଧ୍ୟ ସାହାଯ୍ୟ ପାଇଁ ଡାକିପାରିବା। ସେତେବେଳେ ଅନ୍ୟପଟେ ରାହୁଲ କୌଣସି ବି ପରିସ୍ଥିତିରେ ସେଇ ମେନସନ୍ ହାଉସ୍ ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହିଁ ନଥିଲା। ରାହୁଲର କହିବା ଥିଲା ଯେ କିଛି କ୍ଷଣ ଭିତରେ ଏଇ ଜଙ୍ଗଲ ବିଲକୁଲ ନିଛାଟିଆ ଲାଗୁଥିଲା, ହଠାତ୍ ଏହି ମେନସନ୍ ହାଉସ୍ କିପରି ଉତ୍ପନ୍ନ ହୋଇଗଲା? ରାହୁଲର କଥା ଶୁଣି ଚାର୍ଲସ ରାହୁଲର କାନ୍ଧ ଉପରେ ହାତ ରଖି କହିବାକୁ ଲାଗିଲା, ହୋଇପାରେ ଯେ ଆମେ ଡ୍ରାଇଭିଂ କାରଣରୁ ଆମେ ଦୁଇ ଜଣ ଏହି ମେନସନ୍ ହାଉସ୍କୁ ଦେଖିପାରିନଥିବା। ଯାହା ବି ହେଉ, ଆମ ପାଖରେ ତା ଭିତରକୁ ଯିବା ବ୍ୟତୀତ ଆଉ ଅନ୍ୟ କୌଣସି ଉପାୟ ନାହିଁ। ଯଦି ଆମେ ଦୁହେଁ ସେଇ ମେନସନ୍ ହାଉସ୍ ଭିତରକୁ ଯିବା ନାହିଁ, ତେବେ ଏଇଠି କିଛି ମଧ୍ୟ ହୋଇପାରିବ। ଚାର୍ଲସର କଥାରେ ରାହୁଲକୁ ଦମ୍ ଥିଲା ଭଳି ଲାଗିଲା। ରାହୁଲ ମଧ୍ୟ ମେନସନ୍ ହାଉସ୍ ଭିତରକୁ ଯିବା ପାଇଁ ହଁ କରିଦେଲା। ସେ ଦୁହେଁ ଧୀରେ ଧୀରେ ପାଦରେ ସେଇ ମେନସନ୍ ହାଉସ୍ ଆଡ଼କୁ ବଢ଼ିବାକୁ ଲାଗିଲେ, କିନ୍ତୁ ଯେପରି ଯେପରି ସେମାନଙ୍କର ପାଦ ବଢ଼ି ଚାଲିଥିଲା, ସେ ଦୁଇ ଜଣଙ୍କର ହୃଦୟ ବିଚଳିତ ହେବାରେ ଲାଗୁଥିଲା।
ଜଣା ନାହିଁ କେଜାଣି ସେମାନଙ୍କୁ ସେହି ମେନସନ୍ ହାଉସ୍ ସେମାନଙ୍କୁ ବହୁତ ଚିହ୍ନା ପରିଚୟ ଭଳି ଲାଗୁଥିଲା। କିଛି ସମୟ ପରେ ସେ ଦୁହେଁ ମେନସନ୍ ହାଉସ୍ ଭିତରେ ଛିଡ଼ା ହୋଇଥିଲେ। ସେ ଦୁଇ ଜଣ ଦେଖିଲେ ଯେ ସେଇ ମେନସନ୍ ହାଉସ୍ର କାନ୍ଥ ଉପରେ ବଡ଼ ବଡ଼ ଚିତାର ଚମଡ଼ା ଟଙ୍ଗା ହୋଇଛି, ଆଉ ସେଇଠି ଆଖପାଖରେ ନିସ୍ତବ୍ଧତା ଛାଇ ଯାଇଥିଲା। ସେହି ହାଉସ୍ ଭିତର ପଟୁ ସମ୍ପୂର୍ଣ୍ଣ ରୂପେ ଖାଲି ଦେଖାଯାଉଥିଲା। ସେତେବେଳେ ଅନ୍ୟପଟେ ସେଇ ମେନସନ୍ ହାଉସ୍ରେ ତିଆରି ହୋଇଥିବା ଆତିଶଦାନରେ ନିଆଁ ଜାଳୁଥିଲା, ଯାହା ଏହା କହୁଥିଲା ଯେ ମେନସନ୍ ହାଉସ୍ ସମ୍ପୂର୍ଣ୍ଣ ରୂପେ ଖାଲି ନୁହେଁ, କିଏ ନା କିଏ ଏଇଠି ନିଶ୍ଚୟ ଅଛି। ରାହୁଲ ଏବଂ ଚାର୍ଲସ ସେହି ନିଆଁ ପାଖରେ ଯାଇ ବସି ନିଜର ହାତ ସେକିବାକୁ ଲାଗିଲେ। ପ୍ରକୃତରେ ଚାର୍ଲସ ଏବଂ ରାହୁଲ କୌଣସି ସାଧାରଣ ବ୍ୟକ୍ତି ନଥିଲେ, ସେ ଦୁହେଁ ଜାସୁସ ଥିଲେ। ଆଉ ପୁଣି ସେ ଦୁହେଁ ଏହି ଦେଶରେ ମଧ୍ୟ ରହୁନଥିଲେ। କାଲି ରାତିରେ ସେ ଦୁଇ ଜଣଙ୍କ ପାଖକୁ ତାଙ୍କର ହିଁ କୌଣସି ଏଜେଣ୍ଟର କଲ୍ ଆସିଲା। ସେହି ଏଜେଣ୍ଟ ସେହି ଦୁଇ ଜଣଙ୍କୁ ଅର୍ଜେଣ୍ଟ ଏହି ଜଙ୍ଗଲର ଆଖପାଖକୁ ଡକେଇଥିଲା। କିନ୍ତୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ସେମାନଙ୍କ କାରର ଚାରୋଟି ଯାକ ଟାୟାର ପଙ୍କଚର ହୋଇଗଲା। ଏହି ସମୟରେ ସେ ଦୁହେଁ ଜଙ୍ଗଲର ନିସ୍ତବ୍ଧତାରେ ତିଆରି ହୋଇଥିବା ସେହି ମେନସନ୍ ହାଉସ୍ ଭିତରେ ସେହି ନିଆଁ ପାଖରେ ନିଜର ହାତକୁ ସେକୁଥିଲେ। ସେହି ଦୁଇ ଜଣଙ୍କୁ ଭୋକ ମଧ୍ୟ ଲାଗୁଥିଲା। ରାହୁଲ ଚାର୍ଲସକୁ ଖାଇବା ବିଷୟରେ କିଛି ପଚାରିବାକୁ ହିଁ ଯାଉଥିଲା, ସେତେବେଳେ ସେଇ ଦୁଇ ଜଣଙ୍କ କାନରେ ସିଡ଼ିରୁ କାହାର ତଳକୁ ଓହ୍ଲାଇବାର ଶବ୍ଦ ଶୁଣାଯିବାକୁ ଲାଗିଲା। ସେଇ ଦୁଇ ଜଣ ଛିଡ଼ା ହୋଇ ତୁରନ୍ତ ସିଡ଼ି ଆଡ଼କୁ ଦେଖିବାକୁ ଲାଗିଲେ। ସେଇ ଦୁଇ ଜଣ ଦେଖିଲେ ଜଣେ ସୁନ୍ଦର ମହିଳା ହସି ହସି ଗୋଟିଏ ଛୋଟିଆ ଝିଅ ସହିତ ସେଇ ଦୁଇ ଜଣ ଆଡ଼କୁ ହିଁ ଚାଲି ଚାଲି ଆସୁଥିଲା। ସେହି ସୁନ୍ଦର ମହିଳା ବ୍ଲାକ୍ କଲର୍ର ନାଇଟି ପିନ୍ଧି ରଖିଥିଲା, ଆଉ ତାର ଠିକ୍ ପାଖରେ ଗୋଟିଏ 10 ବର୍ଷର ଝିଅ, ଯିଏ ବ୍ଲାକ୍ କଲର୍ର ମୋଟା ଜ୍ୟାକେଟ୍ ପିନ୍ଧି ରଖିଥିଲା, ସେ ଦୁଇ ଜଣଙ୍କୁ ଦେଖିକରି ହସିବାକୁ ଲାଗିଲା। କିଛି ସମୟ ଭିତରେ ସେହି ମହିଳା ନିଜର ଝିଅ ସହିତ ଚାର୍ଲସ ଏବଂ ରାହୁଲ ସାମ୍ନାରେ ଆସି ଛିଡ଼ା ହୋଇଗଲା, ଆଉ ସେମାନଙ୍କୁ ପ୍ରଶ୍ନ ପଚାରିବା ଦୃଷ୍ଟିରେ ଦେଖିବାକୁ ଲାଗିଲା। ଚାର୍ଲସ ହସି ହସି ତାକୁ କହିବାକୁ ଲାଗିଲା ଯେ ସିଏ ଦୁଇ ଜଣ ହେଉଛନ୍ତି ଯାତ୍ରୀ। ହଠାତ୍ ରାସ୍ତାରେ ସେମାନଙ୍କର କାର୍ ଖରାପ ହୋଇଗଲା। ଥଣ୍ଡା ଏବଂ ପଶୁମାନଙ୍କ ଠାରୁ ବଞ୍ଚିବା ପାଇଁ ସେମାନେ ମେନସନ୍ ହାଉସ୍କୁ ଆସିଯାଇଛନ୍ତି। ଚାର୍ଲସର କଥା ଶୁଣି ସେହି ସୁନ୍ଦର ମହିଳା ବହୁତ ଅଦ୍ଭୁତ ଏବଂ ରହସ୍ୟମୟ ଅନ୍ଦାଜରେ ହସି ହସି କହିବାକୁ ଲାଗିଲା ଯେ ତମେ ଦୁହେଁ ଭଲ କାମ କଲ, ଆମକୁ ହିଁ ପରସ୍ପରର ସାହାଯ୍ୟ କରିବା ଉଚିତ। ରାହୁଲ ସେହି ମହିଳାକୁ କହିବାକୁ ଲାଗିଲା ଯେ ତାଙ୍କୁ ବହୁତ ଜୋରେ ଭୋକ ଲାଗୁଛି। ରାହୁଲର କଥା ଶୁଣି ସେହି ମହିଳା ସାମ୍ନା ଆଡ଼କୁ ଇଙ୍ଗିତ କରି କହିବାକୁ ଲାଗିଲା। ଆଉ ସେଇ ଦୁଇ ଜଣ ଦେଖିଲେ ଯେ ସେଇ ହଲ୍ରେ ଗୋଟିଏ ବହୁତ ବଡ଼ ଡାଇନିଂ ଟେବଲ ସଜା ହୋଇ ରଖାହୋଇଛି। ସେଇ ଦୁଇ ଜଣ ବୁଝିଗଲେ ଯେ ସେଇ ସୁନ୍ଦର ମହିଳା ସେଇ ଦୁଇ ଜଣଙ୍କୁ ଭୋଜନ କରିବା ପାଇଁ ନିମନ୍ତ୍ରଣ କରୁଛି। ସେଇ ଦୁଇ ଜଣ ଧୀର ଧୀର ପାଦରେ ସେଇ ଡାଇନିଂ ଟେବଲ ଆଡ଼କୁ ବଢ଼ିବାକୁ ଲାଗିଲେ। ସେହି ମହିଳା ନିଜର 10 ବର୍ଷର ଝିଅକୁ ଗୋଟିଏ ଚେୟାରରେ ବସାଇଦେଲା ଆଉ ସେଠାରୁ ଅଦୃଶ୍ୟ ହୋଇଗଲା। ସେଇ ଝିଅଟି ସେଇ ଦୁଇ ଜଣଙ୍କୁ ଅଦ୍ଭୁତ ଅନ୍ଦାଜରେ ଘୁରି ଘୁରି ଦେଖୁଥିଲା। କେଜାଣି କାହିଁକି ରାହୁଲ ଏବଂ ଚାର୍ଲସକୁ ସେଇ ଝିଅଟି ଉପରେ ଘୁରିବାର ଅନ୍ଦାଜ ବିଚଳିତ କରି ଚାଲିଥିଲା। ରାହୁଲକୁ ଏପରି ଅନୁଭବ ହେଉଥିଲା ମାନ ଯେପରି ସେମାନଙ୍କ ସାମ୍ନାରେ କୌଣସି ଜୀବନ୍ତ ଝିଅ ନୁହେଁ, କୌଣସି ମୃତ ଝିଅଟିକୁ ବସାଇ ଦିଆଯାଇଛି। ସେମାନଙ୍କୁ ଏକ ଅଦ୍ଭୁତ ପ୍ରକାରର ବିଚଳିତ ଭାବନା ହେବାକୁ ଲାଗିଲା। ସେ ଦୁଇ ଜଣ ଉଠିଯାଇ ଯିବାକୁ ହିଁ ଯାଉଥିଲେ, ସେତେବେଳେ ସେଇ ସୁନ୍ଦର ମହିଳା ହାତରେ ଖାଇବାର ଟ୍ରେ ନେଇ ହସି ହସି ସେମାନଙ୍କ ପାଖକୁ ଚାଲି ଆସିଲା। ସେହି ମହିଳାକୁ ଦେଖିକରି ହଠାତ୍ ସେମାନଙ୍କର ବିଚଳିତ ମନ ଶାନ୍ତ ହୋଇଗଲା। ସେହି ମହିଳା ଜଣକ ହସି ହସି ସେମାନଙ୍କୁ କହିବାକୁ ଲାଗିଲା ସେ ସେଇ ଦୁଇ ଜଣଙ୍କୁ ବସି ଖାଇବା ଉଚିତ। ସେ ଏହା ମଧ୍ୟ କହିଲା ଯେ ଭୋଜନ କରିବା ପରେ ସେମାନେ ଯଦି ଚାହିଁବେ ତେବେ ସାମ୍ନାରେ ଥିବା ରୁମ୍ରେ ସେମାନେ ସକାଳ ପର୍ଯ୍ୟନ୍ତ ରହିପାରିବେ। ସକାଳ ପର୍ଯ୍ୟନ୍ତ ସେମାନଙ୍କର ଡ୍ରାଇଭର ଆସିଯିବ ଆଉ ସେମାନଙ୍କର କାର୍ର ରିପେୟାର ମଧ୍ୟ କରିଦେବ। ଏହା ଶୁଣିକରି ସେ ଦୁଇ ଜଣଙ୍କୁ ବହୁତ ଶାନ୍ତି ମିଳିଲା। ସେ ଦୁଇ ଜଣ ଚୁପଚାପ ଶାନ୍ତିରେ ଭୋଜନ କରିବାକୁ ଲାଗିଲେ। ଭୋଜନ କରିବା ସମୟରେ ହଠାତ୍ ରାହୁଲ ଏବଂ ଚାର୍ଲସର ଦୃଷ୍ଟି ସେଇ ଝିଅଟି ଉପରେ ଚାଲିଗଲା। ସେଇ ଝିଅଟିକୁ ଦେଖିକରି ସେମାନଙ୍କର ଆଖି ବିସ୍ମୟ ଏବଂ ଡରରେ ଖୋଲା ଓ ଖୋଲା ହିଁ ରହିଗଲା। ସେ ଦୁଇ ଜଣ ଦେଖିଲେ ଯେ ସେଇ ଝିଅଟିର ଚେହେରା ସମ୍ପୂର୍ଣ୍ଣ ରୂପେ କଳା ପଡ଼ିଯାଇଥିଲା ଆଉ ତାର ଆଖିରୁ ରକ୍ତ ଟୋପା ଟୋପା ହୋଇ ବହୁଥିଲା। ଏହା ଦେଖିକରି ସେଇ ଦୁଇ ଜଣଙ୍କର ଚିତ୍କାର କରିବାକୁ ଲାଗିଲେ। ହଠାତ୍ ସେ ଦୁଇ ଜଣଙ୍କ କାନରେ କୌଣସି ମହିଳାର ଭୟଙ୍କର ଭାବରେ ହସିବାର ଶବ୍ଦ ଶୁଣାଯିବାକୁ ଲାଗିଲା। ସେ ଦୁଇ ଜଣ ଦେଖିଲେ ଯେ ସେ ସୁନ୍ଦର ମହିଳା ଜଣେ ଭୟଙ୍କର ରୂପରେ ପରିବର୍ତ୍ତନ ହୋଇସାରିଛି। ସେତେବେଳେ କୌଣସି ଟାଇଗରର ରଫ୍ତାରରେ ସେମାନଙ୍କର ସାମ୍ନାରେ ଆସି ଛିଡ଼ା ହୋଇଗଲା। ସେହି ବ୍ୟକ୍ତିକୁ ଦେଖିକରି ସେମାନଙ୍କ ମନରେ ଡରର କମ୍ପନ ହେବାକୁ ଲାଗିଲା। ସେହି ବ୍ୟକ୍ତି ଜଣକ ଆଉ କେହି ନଥିଲା, ସିଏ ତ ସେମାନଙ୍କର ପୁରୁଣା ସାଙ୍ଗ ଟାଇଗର ଥିଲା। ସେହି ଟାଇଗର ଯାହାକୁ ରାହୁଲ ଏବଂ ଚାର୍ଲସ ଧୋକାରେ ମାରିଦେଇଥିଲେ। ରାହୁଲ ଏବଂ ଚାର୍ଲସ ଯେପରି ହିଁ ସେହି ସୁନ୍ଦର ମହିଳା ଏବଂ ଝିଅଟିକୁ ଦେଖିଲେ, ସେମାନେ ଦେଖିଲେ ସେମାନଙ୍କ ସାମ୍ନାରେ ସେମାନଙ୍କର ଭୟଙ୍କର ଚେହେରା ଥିବା ଟାଇଗର ଏବଂ ସ୍ତ୍ରୀ ଏବଂ ଝିଅଟି ସୁନ୍ଦର ରୂପରେ ପରିବର୍ତ୍ତନ ହୋଇଗଲେ। ଏହା ଦେଖିକରି ସେମାନଙ୍କର ହୋସ୍ ଉଡ଼ିଗଲା। ରାହୁଲ ଏବଂ ଚାର୍ଲସ ଅବିଶ୍ୱସନୀୟ ନଜରରେ ଟାଇଗର ଆଡ଼କୁ ଦେଖି ରହିଥିଲେ। ଟାଇଗରକୁ ନିଜ ସାମ୍ନାରେ ଦେଖିକରି ଚାର୍ଲସ ଏବଂ ରାହୁଲ ଚିତ୍କାର କରି କହିବାକୁ ଲାଗିଲେ, ଏପରି କିପରି ହୋଇପାରିବ?
ଆମେ ଦୁହେଁ ତମକୁ ଏବଂ ତମର ପରିବାରକୁ ଜଙ୍ଗଲରେ ମାରି ଫୋପାଡ଼ି ଦେଇଥିଲୁ। କିନ୍ତୁ ଚାର୍ଲସର ଚିଲେଇବା ଦ୍ୱାରା ଟାଇଗରର ଚେହେରାରେ କୌଣସି ପ୍ରକାର ପ୍ରଭାବ ଦେଖାଗଲା ନାହିଁ। ସେ ଅଦ୍ଭୁତ ଏବଂ ଭୟାବହ ଅନ୍ଦାଜରେ ଦୁଇ ଜଣ ଆଡ଼କୁ ଦେଖିକରି ହସି ହସି କହିବାକୁ ଲାଗିଲା ଯେ ସେଇ ଦୁଇ ଜଣଙ୍କର ମୃତ୍ୟୁ ତାଙ୍କୁ ଏପର୍ଯ୍ୟନ୍ତ ଟାଣି ନେଇ ଆସିଛି। ସେ ଦୁଇ ଜଣଙ୍କର ମନେ ପଡ଼ିଗଲା ଯେ ସେମାନେ ଟାଇଗର ଏବଂ ସେମାନଙ୍କ ପରିବାରକୁ ମାରିଦେଇ ଏହି ଜଙ୍ଗଲର ଆଖପାଖରେ ଫୋପାଡ଼ି ଦେଇଥିଲା। ସେ ସମୟରେ ଏହି ମେନସନ୍ ହାଉସରେ କିଏ ମଧ୍ୟ ଉପସ୍ଥିତ ନଥିଲା। ସେ ଦୁଇ ଜଣ ଏହା ବୁଝିଗଲେ ଯେ ଏହା ହେଉଛି ଏକ ଭୂତିଆ ମେନସନ୍ ହାଉସ୍ ଆଉ ଏମାନେ ଏଇଠି ଫସି ଯାଇଛନ୍ତି, ଯାହାଙ୍କୁ ସେମାନେ ଏଇ ଦୁଇ ଜଣ ହିଁ ମାରିଥିଲେ। ହଠାତ୍ ଟାଇଗରର ଚେହେରା ଦେଖି ଦେଖି ବହୁତ ଭୟଙ୍କର ହୋଇଗଲା। ସେଇ ତିନି ଜଣ ନିଜର ଭୟଙ୍କର ଚେହେରାକୁ ନେଇ ସମ୍ପୂର୍ଣ୍ଣ ରୂପେ ରାହୁଲ ଏବଂ ଚାର୍ଲସର ସାମ୍ନାରେ ଚିଲେଇବାକୁ ଲାଗିଲେ। ସେମାନଙ୍କର ଚିଲେଇବାର ସ୍ୱର ଏତେ ଅଧିକ ଥିଲା ଯେ ସେ ଦୁଇ ଜଣ ନିଜର କାନ ବନ୍ଦ କରିଦେଲେ। ସେମାନଙ୍କ ଚିତ୍କାରରେ ଏକ ଅଦ୍ଭୁତ ପ୍ରକାରର ବିଚିତ୍ରତା ଥିଲା। ଯେପରି ଯେପରି ତିନି ଜଣ ନିଜର ଭୟଙ୍କର ଚେହେରାକୁ ଦେଖାଇ ଚିଲେଇବାକୁ ଲାଗିଥିଲେ, ରାହୁଲ ଏବଂ ଚାର୍ଲସକୁ ଏପରି ଅନୁଭବ ହେଉଥିଲା ଯେପରି ତାଙ୍କ ଶରୀରରୁ ସବୁ ରକ୍ତ କିଏ ଟାଣି ନେଇ ଚାଲିଛି। କିଛି ସମୟ ଭିତରେ ସେ ଦୁଇ ଜଣ ମୃତ ହୋଇ ସେଇ ମେନସନ୍ ହାଉସର ତଳେ ପଡ଼ିଗଲେ। ପ୍ରକୃତରେ ଚାର୍ଲସ, ରାହୁଲ ଏବଂ ଟାଇଗର ତିନି ଜଣ ର ଏଜେଣ୍ଟ ଥିଲେ ଆଉ ତିନି ଜଣ ପରସ୍ପର ଘନିଷ୍ଠ ବନ୍ଧୁ ମଧ୍ୟ ଥିଲେ। ଟାଇଗର ନିଜର ସାଙ୍ଗମାନଙ୍କ ଉପରେ ନିଜ ଜୀବନଠାରୁ ମଧ୍ୟ ଅଧିକ ଭରସା କରୁଥିଲା। ଗୋଟିଏ ମିଶନ ସମୟରେ ଟାଇଗର, ରାହୁଲ ଏବଂ ଚାର୍ଲସକୁ ବାହାରକୁ ପଠାଇ ଦିଆଯାଇଥିଲା, ଯେଉଁଠି କିଛି ଆତଙ୍କବାଦୀ ଟାଇଗର ଠାରୁ ନିଜର ପୁରୁଣା ପ୍ରତିଶୋଧ ନେବା ପାଇଁ, ତାର ପରିବାରକୁ ଜୀବନରେ ମାରିଦେବା ପାଇଁ ରାହୁଲ ଏବଂ ଚାର୍ଲସକୁ ଲାଞ୍ଚ ଦେଲେ। ସେ ଦୁଇ ଜଣ ଲୋଭରେ ପଡ଼ିଗଲେ ଆଉ ଦୁଇ ଜଣ ବହୁତ ନିର୍ଦ୍ଦୟତାର ସହିତ ଟାଇଗରର ସ୍ତ୍ରୀ ଏବଂ 10 ବର୍ଷର ଝିଅର ହତ୍ୟା କରିଦେଲେ। ହତ୍ୟା କରିବା ସମୟରେ ଟାଇଗର ହଠାତ୍ ସେଠାରେ ପହଞ୍ଚିଗଲା। ଭେଦ ଖୋଲିଯିବା ଡରରେ ସେ ଦୁଇ ଜଣ ଧୋକାରେ ଟାଇଗର ଉପରକୁ ମଧ୍ୟ ଗୁଳି ଚଲାଇଦେଲେ। ଟାଇଗର ନିଜର ପରିବାର ସହିତ ମରିଗଲା। କିନ୍ତୁ କହନ୍ତି ନା, କିଛି ଲୋକ ମରି ମଧ୍ୟ ମରନ୍ତି ନାହିଁ। ଟାଇଗର ଏବଂ ତାର ପରିବାର ସହିତ କିଛି ଏପରି ହେଲା। ସେହି ତିନି ଜଣଙ୍କର ଆତ୍ମା ସେହି ଦେଶଦ୍ରୋହୀମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଛଟପଟ ହେଉଥିଲା। ଆଉ ଶେଷରେ ଯାଇ ଭାଗ୍ୟ ରାହୁଲ ଏବଂ ଚାର୍ଲସକୁ ସେମାନଙ୍କ ଆଡ଼କୁ ଟାଣି ନେଇ ଆସିଲା। ଆଗାମୀ ଦିନ ଫରେଷ୍ଟ ଅଫିସରକୁ ରାହୁଲ ଏବଂ ଚାର୍ଲସର ଶବ ସେହି ଘଞ୍ଚ ଜଙ୍ଗଲରେ ମିଳିଲା। କିନ୍ତୁ ସେଇଠି ମେନସନ୍ ହାଉସର କୌଣସି ନାମ ଏବଂ ଚିହ୍ନ ମଧ୍ୟ ନଥିଲା। ଗୋଟିଏ ଫରେଷ୍ଟ ଅଫିସର ବହୁତ ଆଶ୍ଚର୍ଯ୍ୟଭରା ଦୃଷ୍ଟିରେ ଦ୍ୱିତୀୟ ଫରେଷ୍ଟ ଅଫିସରକୁ କହିବାକୁ ଲାଗିଲା ଯେ ଏହା ତ ସେଇ ହିଁ ଜାଗା ଯେଉଁଠି ଟାଇଗର ଏବଂ ତାର ପରିବାରକୁ ମାରିଦେଇ ଫୋପାଡ଼ା ଯାଇଥିଲା। ଟାଇଗର ଏବଂ ତାର ପରିବାର ଦେଶଦ୍ରୋହୀମାନଙ୍କ ଠାରୁ ପ୍ରତିଶୋଧ ନେଇଗଲେ। ଏବେ ସେଇ ତିନି ଜଣଙ୍କର ଆତ୍ମା ମୁକ୍ତ ହୋଇସାରିଥିଲା ଆଉ ରାହୁଲ ଏବଂ ଚାର୍ଲସର ଆତ୍ମା ଏବଂ ନିଜର ଲକ୍ଷ୍ୟ ଏବଂ ନର୍କରେ ପହଞ୍ଚି ସାରିଥିଲା।